ଭୁବନେଶ୍ବର ଏୟାରପୋର୍ଟ୍ ପରିସରରେ ସିକ୍ୟୁରିଟି କେବିନ ନଂ 1 ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ କାରଟି ଆସି ବିଳମ୍ବିତ ରାତିରେ ଡ଼ିଭାଇଡ଼ର ପିଟି 30 ଫୁଟ୍ ଡେଇଁ ପାଚେରୀ ଭାଙ୍ଗି ଏୟାର୍‌ପୋର୍ଟ ଭିତରକୁ ପ୍ରବେଶ କରିଯାଇଛି। ଗାଡ଼ିର ନମ୍ବର ହେଉଛି OD 02 BJ 0506। ଗାଡ଼ିଟି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। କାରରେ 4 ଜଣ ଯାତ୍ରୀ ଥିଲେ, ସେମାନେ ଗୁରୁତର ଆହତ ହୋଇଛନ୍ତି। ସେହି ଗୁରୁତର ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଯାହା ଜଣାପଡ଼ିଛି। ହେଲେ ଦୁର୍ଘଟଣାର ସ୍ଥିତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆପଣ ଗାଡ଼ିଟି ଦେଖିଲେ ଜାଣିପାରିବେ ଗାଡ଼ିଟି କେଉଁଭଳି କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଏହି 4 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନାହାନ୍ତି ବୋଲି ଯାହା ସୂଚନା ଅଛି। ଥରେ ଦେଖିନିଅନ୍ତୁ କେଉଁଭଳି ଭାବେ ଆକ୍ସିଡେଣ୍ଟ ହୋଇଥିଲା ଆଉ ଗାଡ଼ିର ଅବସ୍ଥା କେଉଁଭଳି ଭାବେ ଅଛି, ଏବଂ ଦେଖିନିଅନ୍ତୁ ଏୟାରପୋର୍ଟ ପାଚେରୀ କେଉଁଭଳି ଭାବେ ଭାଙ୍ଗି ଚୁରମାର ହୋଇଯାଇଛି।